ବିବାହିତ ମହିଳାଙ୍କୁ ଗର୍ଭବତୀ କରିବା ପରେ ଏହାକୁ ନଷ୍ଟ କରିବାକୁ ଶାରୀରିକ ଓ ମାନସିକ ନିର୍ଯାତନା। ପରେ ସମ୍ପର୍କୀୟ ଭାଇ ନାଁରେ ପୀଡ଼ିତା ମହିଳା ଥାନାରେ ଏତଲା ଦେଲେ। ଏଭଳି ସମ୍ବେଦନଶୀଳ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଚନ୍ଦନପୁର ଥାନା କେରାଣ୍ଡିପୁର ଗାଁରୁ। କପିଳେଶ୍ୱର ଗାଁରେ ବିବାହ କରିଥିବା ମହିଳାଙ୍କ ସମ୍ପର୍କୀୟ ଭାଇ ତାଙ୍କ ଶ୍ୱଶୁର ଘରକୁ ଆସିବା ସହ ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ଏହା ଜାଣିବା ପରେ ମହିଳାଙ୍କ ଶ୍ୱଶୁର ଘର ଲୋକେ ଓ ଗ୍ରାମବାସୀ ଉକ୍ତ ଯୁବକଙ୍କୁ ନ ଆସିବାକୁ ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ଯୁବକ ଜଣକ ମହିଳାଙ୍କୁ ସାକ୍ଷୀ ଗୋପାଳ ନେଇ ରଖିବା ସହ ତାଙ୍କୁ ଗର୍ଭବତୀ କରାଇଥିଲେ। ପରେ ପୁରୀ ଆଣି ତାଙ୍କର ଗର୍ଭ ନଷ୍ଟ ମଧ୍ୟ କରିଥିଲେ। ତେବେ ପରେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ଗତକାଲି ରାତିରେ ଘରୁ ବାହାର କରିଦେଇଥିଲେ। ଏନେଇ ପୀଡ଼ିତା ଚନ୍ଦନପୁର ଥାନାରେ ଏତଲା ଦାୟର କରିଛନ୍ତି।
ମୁଁ ଯେମିତି ଜବରଦସ୍ତି କହିଲି ତାଙ୍କ ସହ ମୋର କୋର୍ଟ ମ୍ୟାରେଜ୍ କର ଆଉ ଘରେ ନେଇକି ରଖ। ସେଇଠୁ ଆଣିଲେ, ଘରକୁ ଆଣିଲେ। ତାପରେ ସେଇଠୁ ମୋତେ କହିଲେ ଗୁହାଳ ଗୋଟା, ସେଇଠୁ ମୁଁ ଗୁହାଳ ଗୋଟେଇଲି। ତାପରେ କହିଲି କି, ତାପରେ କହିଲେ ବାସନ ମାଜି, ସେଇଠୁ ମାଜିଲି। ତାପରେ ତାଙ୍କ ବୋଉ ଯିଏ ସବୁବେଳେ ବାଡ଼ିଆ ପିଟା କରନ୍ତି। ସେଇଠୁ କାଲି ରାତି ମଙ୍ଗଳବାର ଦିନ ରାତିରେ ସେଇଠୁ ବାଡ଼ିଆ ପିଟା କରିକି ଗୋଟେ ଘରେ ବନ୍ଦ କରିକି ରଖିକି।
ଘରେ ନେଇକି ଝିଅକୁ ରଖିବା କଥା, ନେଇକି ବାହାରେ ନେଇକି କେଉଁଠି ରଖିଲେ। ମାସେ 15, ଦେଢ଼ ମାସ ଖଣ୍ଡେ ହେବ। ଦେଢ଼ ମାସ ଭିତରେ ତାକୁ ପୁଣି ଗାଁକୁ କେଉଁଦିନ ଆଣିଥିଲେ ବି ଆମେ ଜାଣିନୁ। ନ ଜାଣିବା ଭିତରେ ତାକୁ ଗୋଟେ ରାତିରେ ବାଡ଼େଇ ଘରେ ରଖି ଗାଁରେ ମନା କରିଦେଲେ ଯେ କହିଲେ ଝିଅ କୁଆଡ଼େ ଲୁଚିକିରି ପଳେଇ ଯାଇଛି କହିକିରି ତାକୁ ବାଡ଼ିଆ ବାଡ଼ି କରି କାଢ଼ିଛନ୍ତି। ସେ କାଲି ଯାଇ ଚନ୍ଦନପୁର ଥାନାରେ ଏଫଆଇଆର୍ ଦେଲା। ଏଫଆଇଆର୍ ବି ଗ୍ରହଣ କଲେନି ପୋଲିସ ବାଲା ସବୁ। ତାକୁ କହିଲେ ତମେ ଯାଇକି ତମ ଶାଶୁର ଘର ନାଁରେ କେସ୍ କର, ଏଠି କିଛି ହେଇପାରିବନି।